ସୁରେଶ ଚନ୍ଦ୍ର ମହାନ୍ତି, ଶାରଳା ସାଧନା ଉନ୍ନୟନ ପୀଠ ସଭାପତି। ଆଜି ଯେଉଁ ବିଷୁବ ସଂକ୍ରାନ୍ତିର ପବିତ୍ର ବିଷୁବ ସଂକ୍ରାନ୍ତିରେ ଉଆଁସଢିଅଠାରେ ତେନ୍ତୁଳିପଦା ଠାରେ ଶାରଳା ଦାସଙ୍କର ଜନ୍ମପୀଠରେ ଆମେ ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପିତ କଲୁ, ଯାହାକି ଓଡ଼ିଆ ଜାତି ପାଇଁ ଗୌରବ, ଏ ଅଞ୍ଚଳ ପାଇଁ ଗୌରବ। ଏହି ଉପଲକ୍ଷେ ଆଜିର ଗୋଟିଏ ପୁଣ୍ୟତିଥିରେ ଆମର ଶାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ।
ଦାବି କରୁଛନ୍ତି ଯେ ଶାରଳା ଦାସଙ୍କ ଜନ୍ମମାଟି ତେନ୍ତୁଳିପଦା ନୁହଁ, କାଳିନାଗ ବୋଲି। ଏ ବିଷୟରେ ଆପଣଙ୍କର କ'ଣ ମତ ରହିବ?
ମୋର ମତ ଏଥିରେ ମୁଁ ମତବାଦ ଆପଣ ଯେଉଁ ପଚାରିଛନ୍ତି, ଏ ବିଷୟରେ ମୁଁ କହିବାଟା ଅନାବଶ୍ୟକ। ଯାହା କାଗଜ କହୁଛି, ଯାହା ପାଠ କହୁଛି, ଆମେ ଯେମିତି ପାଠ ପଢ଼ିଲେ ବହିରୁ ଅ ଆ ଠାରୁ ହ କ୍ଷ ପର୍ଯ୍ୟନ୍ତ ଶିଖିଛୁ, ବହିରେ ଶାରଳା ଦାସଙ୍କର ଅନେକ କବି, ଅନେକ କଥାକାର, ଅନେକ ଲେଖକ ଲେଖିଦେଇ ଯାଇଛନ୍ତି ଶାରଳା ଦାସଙ୍କର ଜନ୍ମସ୍ଥାନ ହେଉଛି ତେନ୍ତୁଳିପଦା। ଏଥିରେ ବାଦାନୁବାଦ କରିବାର କିଛି ନାହିଁ। ତାର କାରଣ ହେଉଛି 600 ବର୍ଷ ତଳେ ଆଦିକବି ଶାରଳା ଦାସ ଜନ୍ମ ହୋଇଥିଲେ। ଆଜି ଗୋଟିଏ ମନରେ ପ୍ରଶ୍ନ ଉଠେ, ବାଲ୍ମୀକିଙ୍କର ଜନ୍ମ, ବାଲ୍ମୀକିଙ୍କର ତାରିଖ, ଜନ୍ମଦିନର ତାରିଖ, ବାଲ୍ମୀକିଙ୍କର ସ୍ଥାନ କେହି କହିପାରିବେ କି? କିନ୍ତୁ ଆଜିର ସରକାର, କେନ୍ଦ୍ର ସରକାର, ତାଙ୍କର ପ୍ରଧାନମନ୍ତ୍ରୀ, ମହିୟସୀ ପ୍ରଧାନମନ୍ତ୍ରୀ ତାଙ୍କର ମଧ୍ୟ ଜନ୍ମଦିନ ପାଳନ କରୁଛନ୍ତି। କିଏ କହିପାରିବ? 600 ବର୍ଷର ଲୋକ ଅଛି, କହିପାରିବ ତାଙ୍କ ଜନ୍ମ ତାରିଖ ଏଇଆ, ଜନ୍ମସ୍ଥାନ ଏଇଆ, ତାଙ୍କ ଫଟୋ ଏଇଆ? କିଏ କହିପାରିବେ ଆଜ୍ଞା? ଏଥିରେ ବାଦାନୁବାଦ କରିବା ଆବଶ୍ୟକତା ନାହିଁ।
ଆଉ ଗୋଟେ ପ୍ରଶ୍ନ ଯେ ଏଇ ତେନ୍ତୁଳିପଦାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ଶୁଦ୍ରମୁନି ସାରଳା ଦାସଙ୍କର ଏ ଜନ୍ମମାଟିକି ଉନ୍ନତିକରଣ ବା ଡେଭଲପମେଣ୍ଟ କରିବା ପାଇଁ ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଓଡ଼ିଶା ସରକାରଙ୍କ କତିରେ ଆମ ଅନୁଷ୍ଠାନ ହେଲା ଦିନଠାରୁ ବାରମ୍ବାର ଆମେ 3 ବର୍ଷ ହେଲା ଦାବି କରି ଆସୁଛୁ। ଶାରଳା ଦାସଙ୍କର ପ୍ରଚାର ପ୍ରସାରର ଅଭାବରୁ ଆଜି ଶାରଳା ଦାସ ଜନମାନସରେ ଆଦୃଢ଼ ହୋଇପାରିନାହାନ୍ତି। ଗୋଟିଏ କଥା ଉଦାହରଣ ମୁଁ ଆପଣଙ୍କୁ ଦେବି। ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମ ପଶ୍ଚିମବଙ୍ଗରେ, ସିଏ ଆଜି ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପ ହେଇଛି। ଭଞ୍ଜଙ୍କର ବ୍ରହ୍ମପୁର ଅଞ୍ଚଳରେ ଜନ୍ମ, ସିଏ ବି ମଧ୍ୟ ତାଙ୍କର ଭଞ୍ଜ ମଣ୍ଡପ ହେଇଛି। ଅଦ୍ୟାବଧି ଓଡ଼ିଶା ସରକାରଙ୍କର ପ୍ରଚାର ପ୍ରସାର ଅଭାବରୁ ଓଡ଼ିଶା ସରକାର ଶାରଳା ଦାସଙ୍କୁ ଏପର୍ଯ୍ୟନ୍ତ ଜନମାନସରେ ପରିଚିତ କରିନାହାନ୍ତି। କିନ୍ତୁ ଆମର ଦୃଢ଼ ଦାବି, ଶାରଳା ଦାସଙ୍କର ଜନ୍ମ ଓ ଶ୍ରାଦ୍ଧବାର୍ଷିକ ରାଜ୍ୟସ୍ତରରେ ପାଳନ ହେଉଥିବାରୁ ସାରା ବିଶ୍ୱରେ ପାଳନ ହେବା ଉଚିତ। ଏହା ଆମର ଏକ ଦାବି, ଏ ଅନୁଷ୍ଠାନର ମଧ୍ୟ ଆହ୍ୱାନ।